ଗାନ୍ଧୀ, ଭାରତ ରତ୍ନ ରାଜୀବ ଗାନ୍ଧୀ। ସଭାପତି ଆସିଲେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଜିର ଦିନରେ ଭାରତ ରତ୍ନ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଜୀ, ତାଙ୍କୁ ସ୍ମରଣ କରିବା, ଶ୍ରଦ୍ଧାଞ୍ଜଳି ଦେବା ଏବଂ ଭାରତବର୍ଷ ପ୍ରତି ତାଙ୍କର ଅବଦାନ, ଆଧୁନିକ ଭାରତବର୍ଷ ନିର୍ମାଣରେ ତାଙ୍କର ଅବଦାନ, ଶିକ୍ଷା କ୍ଷେତ୍ରରେ ହେଉ, ପଞ୍ଚାୟତରାଜ କ୍ଷେତ୍ରରେ ହେଉ, ଲୋକତାନ୍ତ୍ରିକ ଅଧିକାର ଦେବା କ୍ଷେତ୍ରରେ ହେଉ, ସାମରିକ ବାହିନୀକୁ ମଜବୁତ କରିବା କ୍ଷେତ୍ରରେ ହେଉ ଏବଂ ଶିଳ୍ପର ବିକାଶ କ୍ଷେତ୍ରରେ ହେଉ, ଭାରତର ଆଜିର ଯେଉଁ ଭାରତବର୍ଷ ଅଛି ସେଥିରେ ଯଦି ଆପଣ ଚିନ୍ତା କରିବେ ଗୋଟି ଗୋଟି କରି ତାଙ୍କର କଣ୍ଟ୍ରିବ୍ୟୁସନକୁ, ଯେଉଁଟା ମୁଁ କହିବି ଆଗରେ, ସେସବୁ ଏତେ ମହତ୍ତ୍ୱପୂର୍ଣ୍ଣ ଭୂମିକା କରିଛି ଯେଉଁଥିପାଇଁ ଆଜି ଭାରତବର୍ଷ ସମୃଦ୍ଧିଶାଳୀ ହେଇ ବିଶ୍ୱରେ ସୁନାମ ଅର୍ଜନ କରିସାରିଛି। ଭାରତବର୍ଷ ସ୍ୱାବଲମ୍ବୀ ହେବାରେ କମ୍ପ୍ୟୁଟର ଏଜୁକେସନ୍, IT education ଏବଂ ତାର ବିସ୍ତାର ବିଦେଶରୁ ଆଣି ଭାରତବର୍ଷରେ ଯାହା କରିଛନ୍ତି ଏବଂ ଭାରତବର୍ଷର ଯୁବମାନସ, ଆଜି କୋଟି କୋଟି ଯୁବମାନସ ଦେଶରେ ଏବଂ ବିଦେଶରେ ରୋଜଗାର ପାଇପାରୁଛନ୍ତି ଏବଂ ସବୁଠୁ ବଡ଼ ଇକୋନୋମି ହେଉଛି ଯେଉଁଟା ଭାରତବର୍ଷକୁ ବଞ୍ଚେଇକି ରଖିଛି, IT ଏବଂ କମ୍ପ୍ୟୁଟର କ୍ଷେତ୍ରରେ ଆମ ଯୁବକମାନଙ୍କର ରୋଜଗାର, କଣ୍ଟ୍ରିବ୍ୟୁସନ୍, ଆମଦାନୀ, ଏଇଟା କମ୍ କଣ୍ଟ୍ରିବ୍ୟୁସନ୍ ନୁହଁ। ଆଜି ଯେଉଁ ସାମରିକ ବାହିନୀ ମଜବୁତ ହେଇଛନ୍ତି ସେ କ୍ଷେତ୍ରରେ ତାଙ୍କର ପ୍ରୟାସ ବିଶ୍ୱ ସମସ୍ତ ସେତେବେଳେ ପ୍ରଶଂସା କରିଥିଲା। ମିଗ୍ 2000ଠୁ ନେଇକରି ରାଫେଲଠୁ ନେଇକରି ତାଙ୍କର ଯେଉଁ ସବୁ କଣ୍ଟ୍ରିବ୍ୟୁସନ୍ ଅଛି ସେଥିରେ ଆମେ ଯୁଦ୍ଧ ବିଜୟ କରିବାରେ ସାମରିକ ବାହିନୀର ମନୋବଳକୁ ସେ ସଦାବେଳେ ବଢ଼େଇକି ରଖିଥିଲେ। ଏବଂ ପଞ୍ଚାୟତରାଜ ହେଉ, ମହିଳାମାନଙ୍କର 33% ରିଜର୍ଭେସନ୍ ବ୍ୟବସ୍ଥା ହେଉ, ସ୍ୱାୟତ୍ତ ଶାସନ ହେଉ, ଆଜି ଯାହା କିଛି ଆପଣ ଦେଖୁଛନ୍ତି ସେସବୁ ସ୍ୱର୍ଗତ ରାଜୀବ ଗାନ୍ଧୀଜୀଙ୍କର, ବିରାଟ କଂଗ୍ରେସ ନେତା, ମହାନ କଂଗ୍ରେସ ନେତା, ଯାହାଙ୍କର କଣ୍ଟ୍ରିବ୍ୟୁସନ୍ ବର୍ଣ୍ଣନା କରିହେବ ନାହିଁ, ସେ ମହାନ ବ୍ୟକ୍ତିତ୍ୱକୁ ଆଜି ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ବରିଷ୍ଠ ନେତାଗଣ, ଆମେ ସମସ୍ତେ ଆଜି ଏଠି ରାଜୀବ ଭବନରେ ଭୁବନେଶ୍ୱରରେ ଶ୍ରଦ୍ଧାଞ୍ଜଳି ଅର୍ପିତ କରିଛୁ ଏବଂ ତାଙ୍କରି ମାର୍ଗଦର୍ଶନରେ କଂଗ୍ରେସ ଲୋକ ସମସ୍ତେ କାମ କରିବା ପାଇଁ ମୁଁ ଆସନ୍ତା ଦିନରେ ସେଇ ଗୌରବମୟୀ ପରମ୍ପରାକୁ ବଢ଼େଇ ନେବା ପାଇଁ ମୁଁ ସମସ୍ତଙ୍କୁ ତାଙ୍କର ତ୍ୟାଗ, ତାଙ୍କର ବଳିଦାନ, ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ସେ ମହାନ ମନୁଷ୍ୟ ତାକୁ ଯେ ଚିନ୍ତା କରିବ, ବର୍ଣ୍ଣନା କରିବ, ଆଜି ଭାରତବର୍ଷ ସେ କଥାକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଖଣ୍ଡ ଖଣ୍ଡ ହେଇକରି ତାଙ୍କର ଶରୀର, ସମ୍ପୂର୍ଣ୍ଣ ଶରୀର ମିଳିପାରିଲା ନାହିଁ। ୟାଠୁ ଭଳି ତ୍ୟାଗ ବଳିଦାନ କ'ଣ ହେଇପାରେ ଦେଶ ପାଇଁ? ଏଥିପାଇଁ ଆମେ ସମସ୍ତେ ସେଭଳିଆ ସୈନ୍ୟ, ସେଭଳିଆ ବୀର, ସେଭଳିଆ କଂଗ୍ରେସର କମାଣ୍ଡର, ତାଙ୍କୁ ନେଇ ଆମେ ସମସ୍ତେ କଂଗ୍ରେସ ଜନ ନିଶ୍ଚିତ ଭାବରେ ଭାରତବର୍ଷର କଂଗ୍ରେସ ଜନ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀଙ୍କର ସମେତ, ଖଡ଼ଗେଜୀଙ୍କ ସମେତ ଆମେ ସମସ୍ତେ ଛୋଟ ବଡ଼ ଯେତେ ଅଛୁ କର୍ମକର୍ତ୍ତା କଂଗ୍ରେସର ସମସ୍ତେ ଆଜି ଗର୍ବର ସହିତ କହିପାରିବୁ, ରାଜୀବ ଗାନ୍ଧୀ ଦେଶର ନେତା ଥିଲେ, ଭାରତ ରତ୍ନ ରାଜୀବ ଗାନ୍ଧୀଜୀ କଂଗ୍ରେସର ନେତା ଥିଲେ, ଆମର ନେତା ଥିଲେ।